ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ମହକର ପ୍ରଥମ ଅଧ୍ୟାୟ କେହି ନୁହେଁ ତା ସରି କବିତାଟିର ଆଲୋଚନା କରିବା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ, ଏହି କବିତାଟିକୁ ଆମେ ଆବୃତ୍ତି କରିବା। ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ, ବାସ ଭିତରି ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି ରଖିବି ତାର ନାମ। ନଦୀ ପରାଏ ଆଗେଇ ଯିବି କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ପରର ହିତ କରଇ ଯିଏ ଆପଣା ଲୋକ ପରି, ସିଏ ତ ଏକା ସଂସାରେ ସାର କେହି ନୁହେଁ ତା ସରି। ଏ କବିତାର ସାର କଥାଟି ମୁଁ ଆଲୋଚନା କରୁଛି। ତେଣୁ ସାର କଥା ସହିତ କଠିନ ଶବ୍ଦାର୍ଥକୁ ମୁଁ ଆଲୋଚନା କରିବି। ଧ୍ୟାନ ସହକାରେ ଏହାକୁ ବୁଝିବା ପାଇଁ ଚେଷ୍ଟା କର ପିଲାମାନେ। ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ। ଏଠାରେ କବି ବର୍ଣ୍ଣନା କରିଛନ୍ତି ଫୁଲ ଭଳି ମୁଁ କୋମଳ ହେବି। ମାନେ ଫୁଲ ଆମେ ଦେଖିଛେ, ଫୁଲ କେତେ କୋମଳ। କୋମଳ ଅର୍ଥ ନରମ, ହାତକୁ ଯାହା ପୁରା ନରମ ଲାଗେ। ମୃଦୁ, ତାର ଅର୍ଥ ମୃଦୁ, ନରମ। କୋମଳ ଅର୍ଥ ମାନେ ଫୁଲ ଯେପରି କୋମଳ, ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ, ସବୁବେଳେ ହସୁଥିବି। ଫୁଲ ଫୁଟି ଯେତେବେଳେ ଫୁଟିଥାଏ, ସେତେବେଳେ କେତେ ଖୁସି ଲାଗୁଥାଏ। ତେଣୁ ଫୁଲ ଫୁଟିବାକୁ କବି ହସିବା ସହିତ ତୁଳନା କରିଛନ୍ତି। ଆହୁରି କହିଛନ୍ତି ସଦାବେଳେ, ସଦା ଅର୍ଥ ସବୁବେଳେ, ସଦା ସର୍ବଦା ମୁଁ ହସୁଥିବି, ଫୁଲ ଭଳି ଫୁଟିବି, ଫୁଲ ଭଳି କୋମଳ ହେବି ଏବଂ ସବୁବେଳେ ଖୁସିରେ ରହିବି, ମାନେ ସବୁବେଳେ ହସୁଥିବି, ଅର୍ଥାତ୍ କେବେ ଦୁଃଖରେ ମୁଁ ରହିବି ନାହିଁ। ଏଠାରେ କବି ବର୍ଣ୍ଣନା କରିଛନ୍ତି। ବାସ ଭିତରି, ବାସ ଅର୍ଥ ବାସ୍ନା, ବାସ ଅର୍ଥ ଘର, ବାସ ଅର୍ଥ ବସ୍ତ୍ର। ତେଣୁ ଏହା ବାକ୍ୟକୁ ନେଇ ଏହାର ଅର୍ଥ ହେବ। ତେଣୁ ଏଠାରେ ବାସ ଭିତରି ଅର୍ଥ ଫୁଲର କ'ଣ? ଫୁଲର ବାସ୍ନାକୁ କୁହାଯାଇଛି। ବାସ ଅର୍ଥ ଏଠାରେ ବାସ୍ନା ହେବ। ତେଣୁ ବାସ ଭିତରି, ଭିତରି ଅର୍ଥ ବାଣ୍ଟିବା, ବାସକୁ ବାଣ୍ଟିବା, ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। ଯେପରି ଫୁଲ ଫୁଟେ ଆଉ ଫୁଲ ସମସ୍ତଙ୍କର ପ୍ରିୟ ହୋଇଥାଏ, ସେଇ ଫୁଲରେ ବାସ୍ନା ରହିଥାଏ, ସେଇ ବାସ୍ନା ଚାରିଆଡ଼େ ମହକିଥାଏ, ବାଣ୍ଟିଥାଏ। ଠିକ୍ ସେହିଭଳି ଏଠାରେ କବି କହିଛନ୍ତି ଫୁଲ ଭଳି ମୁଁ କୋମଳ ହେବି, ସବୁବେଳେ ହସୁଥିବି, କାହା ମନରେ ଦୁଃଖ ଦେବି ନାହିଁ, ଆଉ ବାସକୁ ବାଣ୍ଟିବି, ମାନେ ମୋର ବାସ୍ନାକୁ ବାଣ୍ଟିବି, ଖୁସି ମୁଁ ଦେବି, ସମସ୍ତଙ୍କ ମନରେ ମୁଁ ଖୁସି ଭରିଦେବି। ସଭିଙ୍କୁ, ସଭିଙ୍କୁ ଅର୍ଥ ସମସ୍ତଙ୍କୁ, ସଭିଙ୍କୁ ମୁଁ ଖୁସି ଦେବି କାଳେ କାଳେ, ସମସ୍ତଙ୍କୁ ମୁଁ ସଦା ସର୍ବଦା ଖୁସି ବାଣ୍ଟିବି, ଖୁସି ଦେବି, ବାସ୍ନା ବାଣ୍ଟିବି ବୋଲି କହିଛନ୍ତି। ଦ୍ୱିତୀୟ ପଙ୍କ୍ତିରେ କ'ଣ ବର୍ଣ୍ଣନା କରାଯାଇଛି ଶୁଣିବା। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା। ଆମେ ଜାଣିଛେ କୋଇଲିର ସ୍ୱର ମଧୁର, କୋଇଲିର ସ୍ୱର ମିଠା, ମିଠା ସ୍ୱର, ତାର କଣ୍ଠସ୍ୱର ଅତି ମଧୁର। ଯେତେବେଳେ ବସନ୍ତ ଋତୁ ପଦାର୍ପଣ କରେ, ସେତେବେଳେ କୋଇଲିର କଣ୍ଠସ୍ୱର ଶୁଣିବାକୁ ଆମକୁ ମିଳେ। ତେଣୁ ସେଇ କୋଇଲିର ସ୍ୱର କେତେ ମଧୁର ହୋଇଥାଏ। ତେଣୁ କବି କହିଛନ୍ତି, କୋଇଲି ପରି ମିଠା ସ୍ୱରରେ ମଧୁର କଥା କହିବି। କାହାରି ମନରେ କେବେ ଦୁଃଖ ଦେବିନି। ଆସୁ ବିପଦ ବାଧା, କେତେ ବାଧା ବିପଦ ଆସିଲେ ମଧ୍ୟ ମୁଁ ସବୁବେଳେ ମଧୁର କଥା କହିବି। ମାନେ ସଦୃଶ, ପାହାଡ଼ ପରି ମୁଁ ସ୍ଥିର ମନରେ ମନ ସ୍ଥିର କରି କରିବି କାମ, ସବୁ କାମ। ଯେପରି ପାହାଡ଼ର ଅନ୍ୟ ନାମ ହେଉଛି ପର୍ବତ, ଅଚଳ ମାନେ ସିଏ କୁଆଡ଼େ ହେଲେ ଚାଲିପାରେ ନାହିଁ, ଯାଇପାରେ ନାହିଁ, ସ୍ଥିର ଭାବରେ ଗୋଟିଏ ସ୍ଥାନରେ ରହିଥାଏ। ତେଣୁ ପାହାଡ଼ ସହିତ କବି ତୁଳନା କରିଛନ୍ତି। ପାହାଡ଼ ସମ, ସମ ମାନେ ସଦୃଶ, ସ୍ଥିର ମନରେ ମୁଁ ସ୍ଥିର ଭାବରେ ସ୍ଥିର ହୋଇ ରହିବି, କାହାରି ମନରେ ଦୁଃଖ କଷ୍ଟ ଦେବି ନାହିଁ, ପାହାଡ଼ ଭଳି ସ୍ଥିର ହୋଇ ରହିବି, ସ୍ଥିର ହୋଇ ସବୁ କାମ କରିବି, ଦେଶ ସେବାରେ ଜୀବନ ଦେବି, ଦେଶ ସେବା କାମ କରିବି, ମାନେ ଦେଶର ସେବା ପାଇଁ କାମ କରିବି। ମଣିଷ ଜନ୍ମ ଲାଭ କରିଛି ଭଗବାନଙ୍କ ଆଶୀର୍ବାଦରେ କିଛି ମହତ୍ କାମ କରିବା ଉଦ୍ଦେଶ୍ୟରେ। ତେଣୁ କବି ଏଠାରେ କହିଛନ୍ତି, ମୁଁ ଏ ମାଟିରେ ଜନ୍ମ ଲାଭ କରିଛି, ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାଁ। ମୁଁ ଦେଶ ପାଇଁ କାମ କରି ମହତ୍ କାମ କରିବି, ମହତ କାମ କରିବା ପାଇଁ ମୁଁ ଜନ୍ମ ଲାଭ କରିଛି ବୋଲି କବି ବର୍ଣ୍ଣନା କରିଛନ୍ତି। ନଦୀ ପରାଏ ଆଗେଇ ଯିବି। ନଦୀର ଜଳଧାରା ଆଗକୁ ଆଗକୁ ଚାଲିଥାଏ। ତେଣୁ ନଦୀ ପରାଏ, ନଦୀ ପ୍ରାୟ, ନଦୀ ପରି, ନଦୀ ଭଳି ସେ ଆଗେଇ ଯିବ। କରିବ ଜନହିତ, ମାନେ ଲୋକଙ୍କର ହିତ କାମନା କରିବା। ହିତ ଅର୍ଥ ମଙ୍ଗଳ, ମଙ୍ଗଳ କାମନା କରିବା। କରିବି ଜନହିତ। ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ତେଣୁ ମୁଁ ଦୁଃଖୀ ଓଠରେ, ଯିଏ ଦୁଃଖରେ କାଳଯାପନ କରୁଥାଏ, ଦୁଃଖରେ ରହିଥାଏ, ତାର ଓଠରେ ମୁଁ ହସ ଖେଳାଇବା ପାଇଁ ଚେଷ୍ଟା କରିବି। ମୁଁ ତାର ମନରେ ଦୁଃଖକୁ ଦୂର କରିବି ଆଉ ହସ ଫୁଟାଇବି। ତେଣୁ ଆମେ ଜନ୍ମଲାଭ କରିଛେ, ନଦୀ ଭଳି ଆଗକୁ ଯିବା, କେବେ ବି ପଛକୁ କେତେ ବାଧା ବିପତ୍ତି ଆସିଲେ ମଧ୍ୟ ପଛ ଘୁଞ୍ଚା ଦେବା ନାହିଁ। ଆଗକୁ ଚାଲିବା ଆମର କାମ, ଆମେ କର୍ତ୍ତବ୍ୟ କରିବା ଆମ କାମ। ତେଣୁ ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ଠିକ୍ ସେଇଭଳି ଦୁଃଖୀ ଓଠରେ ହସ ଖେଳାଇବା, କାହାରି ମନରେ ଦୁଃଖ କଷ୍ଟ ଦେବା ନାହିଁ। ହେବୁ ଆମେ ତାର ମିତ। ଯିଏ ଦୁଃଖରେ ରହିଥାଏ ତାକୁ ଆମେ ସାନ୍ତ୍ୱନା ଦେବା, ତାକୁ ବୁଝାଇ ତାର ମିତ ହେବା, ତାର ହସ ଖୁସି, ତାର ଦୁଃଖରେ ଦୁଃଖୀ ହେବା। ତେଣୁ ଆମେ ହସ ଖୁସିରେ କାଳଯାପନ କରିବା, ଦୁଃଖୀ ଓଠରେ ହସ ଖେଳାଇବା ବୋଲି କବି ବର୍ଣ୍ଣନା କରିଛନ୍ତି। ପରର ହିତ କରଇ ଯିଏ, ପରର ହିତ, ହିତ ମାନେ ପରର ମଙ୍ଗଳ, ପରର ହିତ, ଅନ୍ୟର ହିତ ମଙ୍ଗଳ କରଇ ଯିଏ, ଆପଣା ଲୋକ ପରି, ନିଜ ଲୋକ ଭଳି, ଆପଣା ଲୋକ ପରି ଯିଏ ଅନ୍ୟର ହିତ କରେ, ମଙ୍ଗଳ କାମନା କରେ, ସିଏ ତ ଏକା ସଂସାରେ ସାର। ଏ ସଂସାରରେ, ଏ ପୃଥିବୀରେ ସାର। ସାର ଅର୍ଥ ଶ୍ରେଷ୍ଠ। କେହି ନୁହେଁ ତା ସରି, ତା ସଦୃଶ କେହି ନୁହେଁ। ପରର ହିତ କରଇ ଯିଏ, ଆପଣା ଲୋକ ପରି, ନିଜ ଲୋକ ଭଳି ଯିଏ ଅନ୍ୟର ମଙ୍ଗଳ କାମନା କରେ, ଅନ୍ୟର କଥା ବୁଝୁଥାଏ, ତାହେଲେ ଅନ୍ୟର ଅନିଷ୍ଟ କଥା ବିଚାର କରୁନଥାଏ, ସିଏ ହେଉଛି ନିଜ ଲୋକ ପରି ଭାବେ। ସିଏ ଏକା ଏ ସଂସାରରେ ସାର, ଶ୍ରେଷ୍ଠ। ସେଇ ବ୍ୟକ୍ତି ଏ ସଂସାରରେ ସାର, କେହି ନୁହେଁ ତା ସରି, କେହି ନୁହେଁ ତା ସଦୃଶ। ତେଣୁ ଏହି କବିତାର ସାର କଥା ଆମେ ଆଲୋଚନା କଲେ। ଏହି କବିତାରୁ ଆମେ ବୁଝିଲେ, ଆମେ କାହାରି ମନରେ ଦୁଃଖ କଷ୍ଟ ଯନ୍ତ୍ରଣା କେବେ ବି ଦେବା ନାହିଁ। ଆମେ ଅନ୍ୟର ମଙ୍ଗଳ କାମନା କରିବା, ନିଜେ ଖୁସି ରହିବା ସହିତ ଅନ୍ୟକୁ ଖୁସି ଦେବା। ତେଣୁ ଏହି କବିତାର ସାର କଥା ଆମେ ଆଲୋଚନା କଲେ। ଏହି କବିତାର ଶୀର୍ଷକ କେହି ନୁହେଁ ତା ସରି, ମାନେ ଯିଏ ବ୍ୟକ୍ତି ଅନ୍ୟର ଦୁଃଖରେ ଦୁଃଖୀ ହୋଇଥାଏ, ଅନ୍ୟକୁ ଅନ୍ୟର ଦୁଃଖକୁ ହରଣ କରିଥାଏ, ସେହି ବ୍ୟକ୍ତି ହିଁ ଶ୍ରେଷ୍ଠ। ତାପରି କିଏ ନୁହଁ, ତାପରି କେହି ନାହିଁ ବୋଲି କବି ବର୍ଣ୍ଣନା କରିଛନ୍ତି। ଆଶା କରୁଛି ଏହି କବିତାଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ।